ସରକାର ଗାଁକୁ କାମର ନାରା ଦେଉଥିଲା ବେଳେ ଯେମିତି ଲାଗୁଛି ଏସବୁ ଯୋଜନା ମାତ୍ର ଆଖି ଠାରରେ ରହିଯାଉଛି। ଆମ 5ଟି ସଚିବ ବୁଲୁଛନ୍ତି, ସରକାରୀ ବାବୁମାନଙ୍କୁ ତାଗିଦ କରୁଛନ୍ତି। ପଞ୍ଚାୟତର କାମ ପୁରାପୁରି ଯନ୍ତ୍ରୀମାନେ ତଦାରଖ କରି ବିଲ୍ କରିବାକୁ, ମାତ୍ର ବାବୁମାନେ କାମ ନ ଦେଖି ପିସି ନେଇ ବିଲ୍ କରିଦେଉଛନ୍ତି। ସରକାରୀ ଅର୍ଥକୁ ତ ପୁରାପୁରି ହଡ଼ପ କରୁଛନ୍ତି, ତା ସହିତ ଜନସାଧାରଣଙ୍କୁ ବିପଦ ମୁଖକୁ ଠେଲି ଦେଉଛନ୍ତି ଏହି ସରକାରୀ ବାବୁମାନେ। କଥାରେ ଅଛି, ପର ପୁଅ ମଲା କାହାର ଦୋଷ ଗଲା। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବୟାଙ୍ଗିଡିହ ପଞ୍ଚାୟତର ୱାର୍ଡ଼ ନମ୍ବର 1ରେ ଥିବା ସଲାମପୁର କଥା। ସଲାମପୁର ମଧ୍ୟ ଦେଇ ବହିଯାଇଛି ଜନଦୀର ଏକ ଶାଖା। ପ୍ରତିବର୍ଷ ବର୍ଷା ଋତୁରେ ଦୁଃଖ ବଢ଼ାଏ ଗ୍ରାମବାସୀଙ୍କର। ମାତ୍ର ବିଡ଼ମ୍ବନା ଏହିକି, ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ 2022-23 ଆର୍ଥିକ ବର୍ଷ ପାଇଁ ଦୋଳଗୋବିନ୍ଦ ସାହୁ ଘରଠାରୁ ଦୟାନିଧି ପରିଡ଼ା ଦାଣ୍ଡ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ନିମନ୍ତେ 2 ଲକ୍ଷ ଟଙ୍କା ଓ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମ ନିଶ୍ଚିତ ଯୋଜନାରେ 3 ଲକ୍ଷ ଟଙ୍କା, ମୋଟ 5 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଥିଲା। ସେଥିପାଇଁ ରାସ୍ତାର ଏକ ପାର୍ଶ୍ୱରେ ଏକ ପ୍ରୋଜେକ୍ସନ୍ ୱାଲ୍ ମଧ୍ୟ ନିର୍ମାଣ କରାଯାଇଥିଲା। ଅସରାଏ ବର୍ଷାରେ ୱାଲ୍ ନାଳକୁ ଓଲଟି ପଡ଼ିଥିବା ବେଳେ ନିର୍ମିତ ରାସ୍ତାର ଚିହ୍ନବର୍ଣ୍ଣ ହଜିଯାଇଛି। ବନ୍ୟା ବିପୀଡ଼ିତ ଅଞ୍ଚଳ ହୋଇଥିବାରୁ ଆଉ 2 ଦିନ ପରେ ଏହିଭଳି ବର୍ଷା ଲାଗି ରହିଲେ ତା ଧାରରେ ଥିବା ଘରଗୁଡ଼ିକ ଧୋଇ ହୋଇଯିବାର ସମ୍ଭାବନା ଅଛି। ବୟାଙ୍ଗଡ଼ି ପଞ୍ଚାୟତ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ପତି ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏହିପରି ସରକାରୀ କାର୍ଯ୍ୟର ଧନର ଅପବ୍ୟୟ ହେଉଛି ବୋଲି ଜନସାଧାରଣରେ ଆଲୋଚନା ଦେଖିବାକୁ ମିଳିଛି। ଏଠାରେ କାର୍ଯ୍ୟକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଙ୍କି ମାରୁଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।